ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ଆଉ ଦେଖୁଥିବେ, ମୁଁ ବି ବାହାରି ଭୁରିକି ପୁରା ରେଡ଼ି ହେଇଛି, କାହିଁକିନା ମୁଁ ଆଜି ଗୋଟେ ଜାଗାକୁ ଯିବି ମୋ ଭଉଣୀକି ଛାଡ଼ିବା ପାଇଁ। ଆଜି ମୋ ଭଉଣୀର ବିଦାୟ, କାହିଁକିନା ତାର ନର୍ସିଂର ଆଡ଼ମିସନ୍ ହେଇଯାଇଛି, ସେ ନର୍ସିଂ କରିବ। ସେଥିଲାଗି ଆମେ ତାକୁ ଦେଉଛୁ ତା ମାନେ ଯେଉଁଠି ରହିବ ରୁମ୍କୁ ଛାଡ଼ିବା ପାଇଁ। ତାକୁ ନେଉଛୁ, ତା ରୁମ୍ରେ ଛାଡ଼ି ଦେଇ ଆସିବୁ, କାହିଁକିନା ତା କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ଆଉ ସେ ରହିବ। ସେଥିପାଇଁ ସବୁ ପ୍ୟାକିଂ ଫଟା ହେଇଯାଇଛି ସବୁ ତାର। ଆଉ ସେଥିଲାଗି ସିଏ ଯିବ ବୋଲି 15 ଦିନ ଆଗରୁ ପୁରା କନ୍ଦାକଟା ଷ୍ଟାର୍ଟ ହେଇଗଲାଣି ଆମ ଘରେ। ସିଏ କାନ୍ଦୁଛି, ମୋ ମା, ମୋ ମମି ସବୁ କାନ୍ଦୁଛନ୍ତି, କାହିଁକିନା ଯେହେତୁ ଆମ ଘରେ ସେ ସାନ ଝିଅ, ସେ କେବେ କେଉଁଠିକି ବି ଯାଇନି। ଆମେ ଭାଇ ଭଉଣୀ, ମୋ ଭାଇ ଆଉ ମୁଁ, ଆମେ ବାହାରେ ରହି ପଢ଼ିକି ଆସିଛୁ, କିନ୍ତୁ ସିଏ କେବେ ବି ଯାଇନି କେଉଁଠିକି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ସେ ଘର ଛାଡ଼ି ଯାଉଛି। ଘର ଲୋକଙ୍କର ବି ମନ କଷ୍ଟ, କିନ୍ତୁ କ'ଣ କରାଯିବ, ମାନେ ଯିବାକୁ ତ ପଡ଼ିବ। ସେଥିପାଇଁ ଆମେ ଆଜି ନେଉଛୁ, ତାକୁ ଛାଡ଼ି ଦେଇକି ଆସିବୁ। ମମିର ମୋର ଯିବୁ। ସେଥିଲାଗି ବାହାରି ଭୁରିକି ମୁଁ ବି ରେଡ଼ି ହେଇଛି। ଗାଡ଼ି ଆସିବ, ଅପେକ୍ଷା କରିଛୁ, ଆସିଲେ ତାକୁ ନେବ। ସେଥିପାଇଁ ଭାବିଲି ଆପଣମାନଙ୍କ ପାଖରେ ବି ଭିଡ଼ିଓଟି ସେୟାର କରିବି। ତାପରେ ମୋ ଭଉଣୀର ମୋର ଥିଲୁ ଦୁଇ ଜଣ, ମାଡ଼ଗୋଳ ଲାଗୁ ଯେତିକି, ଭଲ ପାଇବା ବି ସେତିକି ଥାଏ। ଆଉ ତାପରେ ସେ ମୋର କ୍ୟାମେରାମ୍ୟାନ୍ ଥିଲା, ଫଟୋ ଉଠାଉଥିଲା ଯେତେବେଳେ ଭିଡ଼ିଓ ବି ମାନେ ଫୋନ୍ ଧରୁଥିଲା। ଆଉ ଯେଉଁ ରେସିପି କରୁଥିଲି, ତାକୁ ଦେଉଥିଲି ଆଗେ ଟେଷ୍ଟ କରିବା ପାଇଁ। ସେ ବି କହୁଥିଲା ଆକୁ ବନା, ତାକୁ ବନା। ମୋତେ ମାନେ ଦୁଇ ଜଣ ଥିଲେ ଭଲ ଲାଗୁଥିଲା ଗୋଟେ କରିବା ପାଇଁ। ତାପରେ ସେ ପଳେଇଲା, ମନଟା ବି ଦୁଃଖ ହେବ, କାହିଁକିନା ଦୁଇ ଜଣ ମିଶି ଗୋଟେ କିଛି କଲେ ଭଲ ଲାଗେ, ଆଗ୍ରହ ଲାଗେ କରିବା ପାଇଁ। ତାପରେ ମୁଁ ଏକା ହେଇଯିବି ନା, ମୋ ଭାଇ ବି ତ ନାହିଁ ନା, ଏକା ଏକା ରହିବି, ସେଥିପାଇଁ ମନ ଟିକେ ଦୁଃଖ ଲାଗୁଛି। ତଥାପି ସେ ଛୁଟି ଦିନ ହେଲେ ଆସିବ। ଆଉ ତଥାପି ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମର ସବୁ ଯିବେ ବୋଲି ବାହାରିକି ପିନାକି ଆମର ଆଇଛନ୍ତି, ପାପାଲିକି ବିଦା କରିବେ ବୋଲି। ସବୁ ଏଇ ପ୍ୟାକିଂ ପଟା ହେଇଯାଇଛି, ପିନାକି ସବୁ ରହିଗଲା ଏବେ। ପାପାଲି ଠାକୁର ପୂଜା କରିକି ବାହାରିବେ, ତାର ସବୁ ହେଇ ରହିଗଲା। ପାପାଲିର ଆଜି ବିଦାୟ, ପିନାକି ତାର ଆଜି ବିଦାୟ, ତା ବିଦା କରିଦେଇ ପଡ଼ିଆ। ସବୁ ରେଡି ହେଇଗଲା। ଝିଅ ବିଦାୟ, ମତେ ଲାଗୁଛି ଝିଅ ବିଦା।
ଝିଅ ବିଦାୟ, ପୁଅ ବିଦାୟ ନୁହଁ।
ଦେଖନ୍ତୁ, ଏ ତ ପାପାଲି ଯିବ ବୋଲି ସବୁ କିଛି ରେଡି ହେଇ ରହିଛି। ସିଏ ଠାକୁର ପୂଜା କରିଦେଇ ମାନେ ଇଏ ମନ ଇଏ ପ୍ରକୃତରେ ଅତ୍ୟନ୍ତ ଇଏ ଭିତରୁ ହିଁ ମନ ଦୁଃଖ କରୁଛନ୍ତି, କାରଣ ତାଙ୍କ ସାଙ୍ଗ ପଳେଇବେ, ମନ ଦୁଃଖ। କାନ୍ଦିଲାଣି ଏଇ ଛୁଆଟା, କାନ୍ଦଲ।
ଓ ହେଇଲୋ, ଆତ ବିସ୍କୁଟ ଖାଇବ।
ହେଇ ଆତ ବିସ୍କୁଟ ଲାଷ୍ଟକୁ ଖାଇକି ଯିବ। ରଖିଦିଅ ତା ପୁରୀ ଦବ, ସେ ଗଳି ପଡ଼ିବ।
ନା, ଖାଇବ ପୁରା।
ଖାଇକି ଯିବ। ତାର ଆଜି ତାର ବାସନ୍ତ କରାହେଲା, ଆଉ ଆସିବୁ ନା ଘରକୁ। ଆମ ପାପାଲିକି ଆଜି ଥର ବାସନ୍ତ କରାହେଲା, ସବୁ ରେଡି କରାହେଇଯାଇଛି, କେବଳ ଗାଡ଼ି ଆସିଲେ ଯିବ। ସବୁ ହେଇ ଥୁଆ ହେଲାଣି ବାହାରେ, ହେଇ ବର୍ଣ୍ଣବୋଧ କରାଇଲାଣି। ଆଉ ଇଏ ସବୁ ଆମର ଯିଏ ମାନେ ଛାଡ଼ିବା ପାଇଁ ଯିବେ ତ, ସେଥିପାଇଁ ସବୁ ଆସିଛନ୍ତି। ଖାଇବେ ଦେ ପିଲା, କେତେ ମନ ଦୁଃଖ? ବହୁତ।
କହିହବନି।
ଇଏ ତାଙ୍କର ମୁସ୍କୁରା ଦଉଛନ୍ତି ମଝିରେ ମଝିରେ, ବେଳେ ବେଳେ କାନ୍ଦି ପକଉଛନ୍ତି।
ମମିକୁ ଭକ୍ତି।
କହୁଛି ମତେ ଇମୋସନାଲ କରନା।
ଇମୋସନାଲ ହେଇଯାଉଛି, ବ୍ଲାକମେଲ।
ଆସିଛନ୍ତି ପାପାଲି ଯିବ ବୋଲି, ପାପାଲି ଯିବ ବୋଲି ମାନେ ଆଇଲେ। ଏଇ ପାପାଲି ଯିବ ବୋଲି ଆଇଛ ଛାଡ଼ିବା ପାଇଁ ପାପାଲିକି। ପାପାଲି ଦେବେ ବାହାରୁଛି ଯିବ। କାନ୍ଦ କାହିଁ କାନ୍ଦୁଛୁ? କନ୍ଦା ଗଡ଼ା ଦେଖନ୍ତୁ ଷ୍ଟାର୍ଟ ହେଇଗଲା। ସିଏ ହେଇ ସେପଟରେ କାନ୍ଦିକି ପଳେଇଲାଣି, ଏପଟରେ ମୋ ମା ତାର ହେଇ କାନ୍ଦିଲାଣି। ମା, କାହିଁ କାନ୍ଦୁଛ ଲୋ? ପିନାକି ତାର ସେଠି କାନ୍ଦିଲାଣି। ସବୁ ପୁରା ଏଠି କ'ଣ ଭାଇ ସିରିୟସ୍ ସିନ୍ ଫିନ୍ ହେଇଗଲାଣି ନା କ'ଣ? ଖାଇ କାନ୍ଦା, ସିରିୟସ୍ ହେଇଗଲାଣି କାନ୍ଦିରେ ଯିବନି। କାଢ଼ି ହେଇଲାଣି ଛାଡ଼ିବା ପାଇଁ। ମୀନା ଦେଇ, କ'ଣ ପାପାଲି ପଳେଇବ କ'ଣ ସବୁ?
କାଇଁ କାନ୍ଦୁନି? ଆସିବୁ ନା? ସେ ଆସିବ ନା ରହିବ? ଆସିବ ଫେରେ, କାନ୍ଦୁ।
ଏଇ ଆସିବୁ।
ଆସିବ ବାହାରିବ ପାପାଲି ଆସିବୁ ବା ଫେରେ ଆସିବୁ, ପାଠ ପଢିବୁ କି ଚାକିରି।
କାନ୍ଦ ନା, କାନ୍ଦ ନା।
କଷ୍ଟ କଲେ କୃଷ୍ଣ ମିଳେ, କଷ୍ଟ ଯଦି ନ କରିବାକୁ ପଡ଼ିବ କୃଷ୍ଣ ମିଳିବ? କଷ୍ଟ କରିନାହାନ୍ତି ଖାଲି
ଆସିବୁ ନା କଣ ରହିବୁ? ଫେରେ ଆସିବୁ।
ମା ଗୁଡ଼ି ବୁଝେଇ ଦେ, ସେ ବୁଝେଇ ଦେ।
କାଇଁ କାନ୍ଦୁଛୁ?
ହଉ ଆସେ, ଗାଡ଼ି ଆଇଲାଣି, ଆ ପଳିଆ। ଆସିବ କାହ୍ନା ହେରିକା ଆସିବା। ତୁ ପଢିବାକୁ ଯାଉଛୁ ନା ସେଠି କ'ଣ ମନ ଦୁଃଖ କରନା, ପୁଣି ଆସିବୁ। ହଁ ବା, ଆରେ ପଢିବାକୁ ଯାଉଛୁ, ମନ ଦୁଃଖ କରନା, ପଳିଆ। ମୀନା ଦେଇ ଆସିଲେ ଟିକେ ରଖିଦେବୁ ଗାଡ଼ି ଡିକିରେ। ନା, ପାଠ ପଢିବାକୁ ପିଲା କେତେ କେତେ ଦୂର ଯାଉଛନ୍ତି, ମନ ଦୁଃଖ କାହିଁ କରିବୁ? ହଁ, ସିଏ ଶନିବାରେ ପଳେଇ ଆସିବ ବା। ଖୁଡ଼ି ତାର, ଖୁଡ଼ି କାନ୍ଦେ ନା, ଖୁଡ଼ି କାନ୍ଦେ ନା ଲୋ। ତୁ କାନ୍ଦିଲେ ସେ ବେଶୀ କାନ୍ଦୁ, ବୁଝେଇ ଦେ। ଖୁଡ଼ି କାନ୍ଦେ ନା, କାନ୍ଦେ ନା।
ଖୁଡ଼ି ତାର ହେଇ କାନ୍ଦିଲାଣି। ଆଇଲା ଗାଡ଼ି, ରଖିଯା, ଗାଡ଼ି ଆଇଲା, ରଖିଦିଅ, ନେଇଯା ସବୁ ଟେକି।
ଦେଖ ଜିନିଷ କଣ ରହିଲା। କାହାକୁ ଭୟ କରିବୁ ନା,
ହଁ, ମୁଁ ଯିବି ବା।
ଗୋଟେ ଜାଗା ରଖିଛ।
ମା କାନ୍ଦରେ, ସେ ଆସିବ ଲୋ। ତୁ କାହିଁ ଏମିତି ହଉଛୁ? ମୁଁ ବାଛି ତୁ କାନ୍ଦିଲେ ସେ ବେଶୀ କାନ୍ଦୁଛି। ମା କାନ୍ଦେ ନା।
ଶାଶୁ ଘରୁ ଯାଉଛି।
ଶାଶୁ ଘର ଯାଉଛି ଆଉ ସେ କାନ୍ଦି କାନ୍ଦି ଯାଉଛି, ମନ ଦୁଃଖ ହଉଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ତ ବାହାରକୁ। ପୁରା କାନ୍ଦି ବୋବେଇ ଗାଡ଼ି ସାରା କାନ୍ଦି କାନ୍ଦି ଯାଉଛି। ଆମେ ଗାଁରୁ ବାହାରିକି ପଳେଇ ଆସିଲୁଣି, ଏବେ ଆସିକି ଅଧ ବାଟରେ ହେଇଛୁ। ଆଉ କିଛି ସମୟ ପରେ ପହଞ୍ଚି ଯିବୁ, ଅଧ ବାଟ ହେଲୁଣି। ଏପଟରେ ଆମର ପାପାଲି ଶାଶୁ କାହ୍ନା ହେଇକି ଦେଖନ୍ତୁ।
ପାପାଲି। ଶାଶୁ ପାପାଲି।
କାହ୍ନା ତମ ଘରେ ସବୁ ଖୋଜୁଛନ୍ତି ସବୁ।
ପାପାଲି ଶାଶୁ ଘରକୁ ସବୁ ଛାଡ଼ିବା ପାଇଁ ପାପାଲି ପଛରେ କାନ୍ଦୁଛି।
ପାପାଲି ଶାଶୁ ଘରେ ଯାଉଛି ତ ଆମେ ସବୁ ନଉଛୁ ତାକୁ ବାଟେଇ ଦେବାକୁ ନା। ହଁ, ହେଇ ଏପଟରେ ବନ୍ଧ ହେଇକିରି କାନ୍ଦୁଛି କାହ୍ନା। ତାଙ୍କ ସିନ୍ ଦେଖି ପୁରା ସିରିୟସ୍ ହେଇଗଲେଣି। ବାଟ ସାରା କାହ୍ନା କହୁଛନ୍ତି, କଣ ଇଏ ଏତେ ଜୋର କାନ୍ଦୁଛି ଯେମିତି ଶାଶୁ ଘର। ହାଫ୍ ଦିଅ, ମୁଁ ବେଶୀ ଖାଇପାରିବିନି, ତିନିଟା ଦିଅ। ଏଠି ଦହିବରା ଖାଇଦେବା। ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ଛାଡ଼ିବୁ, କିନ୍ତୁ ଆମର ଟିକେ ପ୍ଲାନିଂ ଚେଞ୍ଜ ହେଇଗଲା। ଆଉ ଯେହେତୁ ସେ ଘରୁ ପୁରା କାନ୍ଦି ବୋବେଇ ଆସିଥିଲା ମନ ଦୁଃଖ କରିକି, ସେଥିପାଇଁ ଆମେ ଟିକେ ଯାଉଛୁ ଯାଜପୁର ଡିଷ୍ଟ୍ରିକ୍ଟର ଲଳିତଗିରି, ରତ୍ନଗିରି ବା ଲଳିତଗିରି ଆଉ କେନ୍ଦ୍ରାପଡ଼ା ନା ଯାଜପୁର କେଉଁଠି, ସେଇ ଯେଉଁ ଲଳିତଗିରି, ଓଳାଶୁଣି, ରତ୍ନଗିରି ସେଇଆଡ଼େ ଆମେ ଟିକେ ନେଉଛୁ ତାକୁ ବୁଲେଇ ଆଣିବୁ, ତାପରେ ତା ରୁମ୍ରେ ଛାଡ଼ି ଦେଇକି ପଳେଇବୁ। ଆଉ ତା ପୂର୍ବରୁ ମୁଁ ଟିକେ ଦହିବରାରେ ଟିକେ ଖାଇଦେଉଛି। ଖାଇସାରିଲା ପରେ ଆମେ ଟିକେ ସେଠିକି ଯିବୁ। ଯେହେତୁ ସେ କନ୍ଦାକଟା କରିକି ଆସିଛି, ତା ମନ ବି ଟିକେ ଖୁସି ହେଇଯିବ ଆଉ ସେ ବି ପଳେଇବ। ଆଉ ଏଠି ଭାଇନାଙ୍କ ଦହିବରା ଦୋକାନ, ମାନେ ହାଇ କରିଦିଅ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଦହିବରା ଟିକେ ଆଣିଲେ ଖାଇବା କେମିତି। ଭାଇନା ହସ ବଢ଼ିଆ। ଦହିବରା ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ସେ ଏପଟରେ ସେ ଖାଉଛନ୍ତି ଜଳଖିଆ, ମାନେ ଟିଫିନ୍ କରୁଛନ୍ତି, ମୁଁ କିନ୍ତୁ ଆସି ଦହିବରା ଖାଇଦେଉଛି ହେଲା। ଖାଇଦେଇକି ତାପରେ ଯିବା ସେ ଜାଗାକୁ, ମୁଁ ଆପଣମାନଙ୍କୁ ବି ଦେଖେଇବି। ମୁଁ ବି ଫାଷ୍ଟ ଯାଉଛି। ଓଳାଶୁଣି ତ ଯାଇଛି, କିନ୍ତୁ ରତ୍ନଗିରି ଆଉ ଯାଇନି। ମୋ ପାଇଁ ବି ଫାଷ୍ଟ, ଆପଣମାନେ ବି ଯିବେ। ଆଉ ଏବେ କେଉଁ ଜାଗା? ଓଳାଶୁଣିର ଭିଡ଼ିଓ କରିଥିଲି, ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି ବା ସେ।
ଆମେ ଚଣ୍ଡିଖୋଲ ଏଠିକି ଯିବା କଣ ଓଳାଶୁଣି?
ନା, ଓଳାଶୁଣି ଯିବା ନା, ଓଳାଶୁଣି ତ ଯାଇଛେ। ରତ୍ନଗିରି ଆଉ ଲଳିତଗିରି ଚାଲିଲୁ ଆମେ ଏବେ ଖାଇ ପିଇ ଦେଇ। ଏଇ ରାସ୍ତା ତ ଆମେ ଥରେ ପିକନିକ୍ ଯାଇଥିଲୁ ବା, ମୋ ମନେ ଅଛି ତ। ମାନେ ଗୋଟେ ଜାଗା ନହେଲେ ଯିବା ଆଉ ଲଳିତଗିରି ତାପରେ ରତ୍ନ, ଯୋଉଟା ଆଗେ ପଡ଼ିବ ସେଇଠି ବୁଲି ପଡ଼ି ଆସିବା। ମୁଁ ଗୋଟେ ଦେଖିଛି ଓଳାଶୁଣି ପାଖରେ ଗୋଟେ ଅଛି, ଓଳାଶୁଣି ପଡ଼ିବ। ହଁ, ଏଠି ସବୁ ଚଣ୍ଡିଖୋଲ ଏଇପଟରେ ଗଲେ ପଡ଼ିବ ନା?
ଏଇଟା ଚଣ୍ଡିଖୋଲ।
ଏଇପଟେ ଚଣ୍ଡିଖୋଲ ରାସ୍ତା ତ। ଏଇଠି ଦେଖନ୍ତୁ, ପଡ଼ିଗଲା ଓଳାଶୁଣି ପାହାଡ଼ ଗୁମ୍ଫା। ମମି ଦେଖେ, ଓଳାଶୁଣି ଗୁମ୍ଫା ଦେଖ ହେଲା। ଯୋଉ ପାହାଡ଼ ଅଛି, ଚାଲିକି ଯିବୁ ହେଲା। ଏଇଟା ଓଳାଶୁଣି, ଏ ବାଟ ଅଛି ଗୋଟେ। ହେଇ ଓଳାଶୁଣି ମନ୍ଦିର ଦେଖିପାରୁଛୁ? ଏଇପଟରେ ଗଲେ ଓଳାଶୁଣି ମନ୍ଦିର ପଡ଼ିବ।
ଆଗରେ ହେଲେ ଗାଡ଼ି।
ଏଇପଟେ ଚାଲି ଚାଲି ଯିବୁ ନା?
ଏଇପଟେ ଚାଲିକି।
ଆଗରେ ଗଲେ ଗାଡ଼ିରେ ଯିବୁ ବୋଧେ।
ଗାଡ଼ିରେ ଯିବ।
କାହ୍ନା ତାଙ୍କର ବେଶୀ ଏକ୍ସପିରିଏନ୍ସ ଅଛି। ଓଳାଶୁଣି ଗୁମ୍ଫା ଦେଖିଦେ। ଏଇଟା ହଉଛି ପାହାଡ଼, ପଳେଇଲାଣି ପାହାଡ଼ଟା। ହଁ, ସେଇଠି ମନ୍ଦିର ଅଛି, ଏପଟରେ ପାହାଡ଼ ଗଲେ ପଡ଼ିବ କ'ଣ ଓଳାଶୁଣି ଆଉ ରତ୍ନଗିରି ଏପଟରେ। ହିଁ ଦେଖନ୍ତୁ, ଏଇଠି ଅଛି ଆମର ଉଦୟଗିରି, ରତ୍ନଗିରି ସବୁ ଲେଖା ହେଇଛି। ଏଇପଟରେ ଗଲେ ପଡ଼ିବ, ସେପଟ ସାଇଡ଼ରେ ପଡ଼ିଲା ଇଏ, ଏପଟରେ ରତ୍ନଗିରି, ଉଦୟଗିରି ଏଇପଟରେ ହେଲା। ଧାନ ସବୁ ପାଚିଲାଣି କାନା, ଧାନ ପାଚିଲାଣି ନା? ଧାନ ପାଚିଲାଣି, ଦା ନେଇକି ଆସ, ଏଠି କାଟିଦେବା। ଦେଖନ୍ତୁ କି ସୁନ୍ଦର ଜାଗା, ଭଲ ଲାଗୁଛି ପୁରା ପାହାଡ଼ିଆ ଅଞ୍ଚଳ।
ହେଇଗଲା ପୁରା। ଆଉ ଧାନ ପାଚିଲାଣି, ଡାଣି ଚାଲ, କାଟି ଦେଇକି ଏଇଠି ଗାଡ଼ିରେ ପକେଇ ନେଇଯିବା। ଏଇଟା ବଢ଼ିଆ ଜାଗା ବୁଲାବୁଲି କରିବା ପାଇଁ ନା? ଦେଖିଲ, ସେଇ ଗଛ ସବୁ ସୁନ୍ଦର ଦେଖାଯାଉଛି। ପୁରା ବଢ଼ିଆ ହେଇଛି ଭାଇ। ସିଧା ଯିବା, ଏ ସିଧା ବାଟ ପଡ଼ିଛି ଆଉ। ଆରେ ପଡ଼ିବ ବାଟ ବୁଝିଗଲେ ଜାଣି ଲୋକ ଲଙ୍କା ପଳଉଛନ୍ତି ପଚାରି ପଚାରି। ଆମେ ଯାଇପାରିବା ନା? ନା ଲଳିତ ନା, ଏଟା ଯୋଉ ରତ୍ନଗିରି, ଉଦୟଗିରି, ଏଠି ସିଧା ପୁରା।
କେତେ କିଲୋମିଟର?
କେତେ କିଲୋମିଟର? ଅଳ୍ପ। ହଉ, thank you, thank you. ମୁଁ ମୋର ମଉସା ଡାକିଦେନି, ସେ କହୁଛନ୍ତି କ'ଣ ମଉସା? ଆଉ କ'ଣ ଡାକିଥାନ୍ତି ତାକୁ? ଭାଇ। ଆଉ ସେ ବୟସ ତାଙ୍କର ଭାଇ ଡାକିଲା ଭଳିଆ। ମଉସା ଡାକିଲେ, ମୁଁ ମଉସା ଡାକିଦେନି, ସେ କହୁଛନ୍ତି ମଉସା କ'ଣ ଡାକୁଛୁ। ମଉସା, ଯୋଉ ରତ୍ନଗିରି ଉଦୟଗିରି କୁଆଡ଼େ?
ଏଇ ପୋଲରେ ଉଠିକି ଉପରକୁ ପଳେଇବେ ଆଗକୁ ଆଉ।
ଏଇ ପୋଲରେ ଉଠିଲେ ପଳେଇ
ଉଠିକି ବାଁ ପଟୁ ଯିବୁ।
ନା, ଡାହାଣ ପଟୁ।
କେତେ ବାଟ ଆଉ?
ଏ 5 କିଲୋମିଟର।
ହଁ, ବହୁତ ଅନୁସନ୍ଧାନ କରିସାରିଲା ପରେ ଏବେ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ। ମାନେ ପଚାରି ପଚାରି କେଉଁଠି ରତ୍ନଗିରି, ଏତେ ବୁଲି ବୁଲି ଆଜି ରତ୍ନଗିରିରେ ଫାଷ୍ଟ ପହଞ୍ଚିଛୁ। ଯଦି ହବ ଉଦୟଗିରି ଆଉ ଲଳିତଗିରି ଯିବୁ। ତୋର ଆଜି ଫାଷ୍ଟ ଟାଇମ୍ ମମି ତୋର ରତ୍ନଗିରି ଦେଖିବୁ, କେମିତି ଲାଗୁଛି? ଭଲ ଦେଖିଲେ ସିନା ଜଣା ପଡ଼ିବ। ଏତେ ବାଟ ପଚାରି ପଚାରି ଲାଷ୍ଟକୁ ଆସି ପହଞ୍ଚିଛୁ। ଆଉ ଏପଟରେ ଆମର ମହାନ ଭଉଣୀ। ଭଉଣୀ, ଇଆଡ଼କୁ ଆସ। ଓଇ ଆବେ, ଇଏ ଆମର ମାମା, ଇଏ ମୋର ଗୋଟେ ଭଉଣୀ। ହାଇ କରିଦେ ଟିକେ। ଚାଲ ଚାଲ, ଆସ। ଏଇଠି ରତ୍ନଗିରିରେ ଦେଇକି ଯିବୁ। କ'ଣ ହେଇ ଦେଖ, ସେପଟରେ ପାହାଡ଼। ମମି ଦେଖ, ସେପଟରେ ସବୁ ପାହାଡ଼ ହେଲା। ପାହାଡ଼ କଟା ହେଇକି ଏଇଠି ରାସ୍ତା ତିଆରି ହେଇଛି। ଚାଲ, କ'ଣ କରିବ? ଚାଲ ଚାଲ, ଚାଲିବେ। ଟିକେଟ୍ ଫିକେଟ୍ କାଟିବେ ନା କ'ଣ କେମିତି ମୁଁ ଜାଣିନି, ପଚାରିଲେ ହେବ। ରତ୍ନଗିରି ଏଇଟା ବିଦ୍ୟାଳୟଟା ବା ସ୍କୁଲଟା କ'ଣ ଦେଖ। ହଁ, ଟିକେଟ୍ ବହୁତ କଷ୍ଟରେ ଟିକେଟ୍ଟା ମିଳିଲା ସେ, କାହିଁକି ନା ଏଠି କାଳେ ଯେଉଁ ATM card ଆଣିଲେ ତାପରେ ଟିକେଟ୍ ହେରିକା ଦେଉଛନ୍ତି ହେଲା। ଆପଣମାନେ ଯଦି ଆସିବେ, ATM card ନେଇକି ଆସିବେ। ଆମେ ତ ଆଣିନଥିଲୁ ATM card, ଆମର ଫୋନ୍ପେରେ ଥିଲା, କ୍ୟାସ୍ ଆଣିଥିଲୁ। କିନ୍ତୁ ଏଠି ଜଣେ ଲୋକ ଥିଲେ, ଯାହା ହେଲ୍ପ କଲେ ଗୋଟେ ଜଣେ ଭାଇନା, ସିଏ ଆମଠାରୁ ପଇସା ନେଇକି ତାଙ୍କ ATM କାର୍ଡ଼ରେ ଉଠେଇକି ଆମକୁ ଟିକେଟ୍ ଦେଲେ। ଚାରିଟା ଟିକେଟ୍ ନେଇକି ଆସିଲୁ। ଏଠି ଟିକେଟ୍ ଗୋଟା ନେଉଛନ୍ତି 20 ଟଙ୍କା ରତ୍ନଗିରିରେ ହେଲା। ଏଠି ଖାଲି ରତ୍ନଗିରି କିଛି ନା, ଏମିତି ପାହାଡ଼ ଫାହାଡ଼ ଦେଖିବୁ। ତାପରେ ସେପଟ ସାଇଡ଼୍ରେ ଅଛି ମ୍ୟୁଜିୟମ୍, ସେଠିକି ଗଲେ ଆଉ ଗୋଟେ ଟିକେଟ୍ କାଳେ କାଟନ୍ତି। ଆମେ ତ ଯାଇନୁ। ଇଏ ଚାଲିପାରୁ, ଏତିକି ପାହାଚ ଚାଲିପାରୁନାହାନ୍ତି ଆଉ। ଆଉ ଦେଖନ୍ତୁ କେତେ ବଡ଼ ପାହାଚ। ହଁ, ଏଇଟା ହେଲା ରତ୍ନଗିରି ବା, ଓଳାଶୁଣି ନୁହଁ। ଲୋକ ଏଠିକି ଆସିନାହାନ୍ତି ବେଶୀ ନା।
ଏଇଟା କ'ଣ ଏଇ ସବୁ?
ବର୍ତ୍ତମାନ ଆମେ ଆସିଛୁ ରତ୍ନଗିରି, ଆଉ ଆମେ ରତ୍ନଗିରିର ପାହାଡ଼ ଉପରେ ଅଛି, ଦେଖିପାରୁଥିବେ। ଏହି ରତ୍ନଗିରି ଆମର ଯାଜପୁର ଜିଲ୍ଲାରେ ଅବସ୍ଥିତ। ଏହାର ତିନି କୋଣରେ ବୁଦ୍ଧଙ୍କ ସ୍ତୂପ ସବୁ ଅଛି। ରତ୍ନଗିରି, ଉଦୟଗିରି, ଲଳିତଗିରି, ଏସବୁ ସବୁଥିରେ ବୁଦ୍ଧଙ୍କର ସ୍ତୂପ ଅଛି। ଆଉ ଆପଣମାନେ ଫାଷ୍ଟ ଓଳାଶୁଣି ଗୁମ୍ଫା ଦେଇକି ଆସିଲେ ତାପରେ ଏସବୁ ଦେଖିପାରିବେ, ଯଦି ଆପଣମାନେ କେନ୍ଦ୍ରାପଡ଼ା ପଟରୁ ଆସିବେ। ଆଉ ଏଠି ସବୁ ଦେଖିପାରୁଥିବେ, ଛୋଟ ଛୋଟ ସାଇଜ୍ର ସବୁ ଥୁଆ ହେଇଛି ସ୍ତୂପ। ସେ ହେଉଛି ବୁଦ୍ଧଙ୍କର ସ୍ତୂପ। ଆଉ ବୁଦ୍ଧଙ୍କ ସ୍ତୂପକୁ ପାଞ୍ଚ ପ୍ରକାରରେ ବିଭକ୍ତ କରାଯାଇଛି। ଆଉ ଇଏ ଦେଖନ୍ତୁ ମିଡ଼ିଲ୍ ସାଇଜ୍ର ସ୍ତୂପ। ଆପଣମାନଙ୍କୁ ମୁଁ ବିଗ୍ ସାଇଜ୍ର, ସ୍ମଲ୍ ସାଇଜ୍ର ସ୍ତୂପ ବି ଦେଖେଇବି। ପାହାଡ଼ିଆ ଅଞ୍ଚଳରେ ବସିକି ତାଙ୍କ ଭାବନାରେ ଭିଜି ମାନେ ଗଲେଣି। ହଁ, ସେଠି ସବୁ ଘର କରିଛନ୍ତି। ଇଏ ତାର ପାହାଡ଼ିଆ ଅଞ୍ଚଳରେ ବସି ଭାବନାରେ ମଜିଗଲାଣି। ଆ ସିଆଡ଼ୁ ଯିବା, ସିଆଡ଼େ ଭଲ ଭଲ ଜାଗା ଅଛି। ମମି, ତୁ ପାହାଡ଼ ଉପରେ ପୁରା ଯାଉଛୁ ଗତି କରିକି। ମଝିରେ ମଝିରେ ଟିକେ ଦେଖୁଛୁ, ଟିକେ ଟିକେ ପାହାଡ଼ ଅଛି। ଆଉ ଏଠି ସେମିତି ବୋଧେ କିଛି ନାହିଁ। ଆଉ ଯାହା ଅଛି ସବୁ ଉଦୟଗିରି, ତା ସହିତ ଅଛି ବୋଧେ ଲଳିତଗିରିରେ। ଆମେ ତ ଜାଣିନୁ। ରତ୍ନଗିରି ଆସିଛୁ, ଗୋଟେ ମ୍ୟୁଜିୟମ୍ କାଳେ ଅଛି ସେଇଠି, ନହେଲେ ଟିକେ ଯିବା। ସିଆଡ଼େ ବି ସବୁ ଯାଇଛନ୍ତି ଭିତରକୁ, କ'ଣ ହେଉଛି ଦେଖିବା। ଆଉ ଏମାନେ ପୁରା ଚାଲି ଚାଲି ଥକିଗଲେଣି। ଚାଲିଛୁ ଆମେ ସବୁ। ଚାଲ, ଏଟା ତା ଭିତରେ ବୋଧେ କ'ଣ ଅଛି, ଚାଲ ଦେଖିବା। ଆ ଭିତରେ କ'ଣ ଅଛି? ସବୁଆଡ଼େ ସେ ବାଡ଼ ହେଇଛି, ଗୋଟେ ଲେଖା ହେଇଛି ସେଇଠି। ଚାଲ ଦେଖିବା କ'ଣ ଲେଖା ହେଇଛି। ମୁଁ କହୁଛି କିଛି ନାହିଁ, ସବୁ ତ ଅଛି।
ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, କିନ୍ତୁ ସେପଟରେ ପାହାଡ଼, ତଳେ ଏମିତି ସବୁ ହେଇଛି ଗୋଟେ, ମାନେ ସବୁ ପଥରରେ ତିଆରି ହେଇଛି। ହଁ, ହଉ, ସବୁ ପଥରରେ ତିଆରି ହେଇଛି। ଦେଖି ମାମା ନା, ସବୁ ପଥରରେ ତିଆରି। ନିଦ ଶୋଇପଡ଼େ, ଶୋଇପଡ଼େ। ତା ଭିତରେ କ'ଣ ଅଛି ଦେଖିଛ? ବୁଦ୍ଧ ଅଛନ୍ତି। ଓହୋ। ଚାଲ, ତା ଭିତରକୁ ଯିବା, ଦେଖିବା। ଏଠି କ'ଣ ଲେଖା ହେଇଛି ପଢୁନ। ଏଠି ସବୁ ଲେଖା ହେଇଛି ଯାହା ସବୁ।
ଏଠି ଲେଖା ଅଛି ଏକ୍ସକାଭାଟେଡ୍ ସାଇଟ୍ ରତ୍ନଗିରି। ଆଉ ଏଠି ଅଛି ରତ୍ନଗିରି ବିଷୟରେ ସବୁ ଲେଖା ହେଇଛି, କେବେ କ'ଣ ହେଇଥିଲା। 5th century ଏଡିରେ ଜଣେ ଗୁପ୍ତ କିଙ୍ଗ ଥିଲେ, ଯିଏକି ହେଉଛନ୍ତି ନରସିଂହ ବାଲାଦିତ୍ୟ। ସେହି ରତ୍ନଗିରିକୁ ପ୍ରଥମେ ଏଷ୍ଟାବ୍ଲିଶ କରିଥିଲେ। ଆମେ ଏବେ ଏହାର ଏଣ୍ଟ୍ରାନ୍ସକୁ ଏବେ ଯାଉଛୁ। ଆଉ ୱାଲ୍ ଗୁଡ଼ିକ ଆଉ ତାର ଚଳ ଚଟାଣ ଗୁଡ଼ିକ ସବୁ ଦେଖୁଥିବେ। ଆଉ ଏ ୱାଲ୍ ଗୁଡ଼ିକର ସବୁ ଇଟାରେ ତିଆରି ହେଇଛି, ସେ ସମୟର ଇଟାରେ ତିଆରି ହେଇଛି। ଆଉ ଚଟାଣ ଗୁଡ଼ିକ ସବୁ ପଥରରେ ତିଆରି ହେଇଛି। ଏହି ରତ୍ନଗିରିର କୋଠରୀ ସବୁ 300-400 ବର୍ଷ ତଳର। ପୁରୀ ଆଉ କୋଣାର୍କ ତିଆରି ହେବା ପୂର୍ବରୁ ଏସବୁ ପଥର ଆଉ ତାର ଇଟା ସବୁ ସେ ସମୟରେ ଇଏ ତିଆରି ହେଇଥିଲା। ଏଠାରେ ଆପଣମାନେ ଆସିଲେ ଦେଖିପାରିବେ 300-400 ବର୍ଷ ତଳର ସ୍ତୂପ ଗୁଡ଼ିକ କେମିତି କ'ଣ, ଆଉ ସେ ସମୟର ଇଟା ପଥର ସବୁ ଦେଖୁଥିବେ। ଆଉ ଏଇଠି ଗୌତମ ବୁଦ୍ଧଙ୍କର ସ୍ତୂପ ସବୁ ଅଛି ଆଉ କୋଠରୀ ସବୁ ଅଛି ଦେଖୁଥିବେ। ଆଉ ଏସବୁ ଭାଙ୍ଗି ଯାଇଛି। ଆଉ ଇଏ ଯେତେବେଳେ ଉତ୍ପନ୍ନ ହୋଇଥିଲା, ଏମିତି ଅଧା ଭଗ୍ନାବଶେଷରେ ହିଁ ଉତ୍ପନ୍ନ ହୋଇଥିଲା, ଅଧା ଭଙ୍ଗା ହେଇକି। ଆଉ ଯାହା ବି ଭଲ ଥିଲା। ଏବେ ପର୍ଯ୍ୟଟକମାନେ ଯେଉଁ ସବୁ ଆସୁଛନ୍ତି ଦେଖିବା ପାଇଁ, ସେମାନେ ଏମିତି ଉପରେ ଚଲାବୁଲା କରିକି ଆଉ ଅଧା ଯେତିକି ଥିଲା ସେ ବି ନଷ୍ଟ ହେଇଯାଉଛି। ଆଉ ଇଏ ବହୁତ ସୁନ୍ଦର ଜାଗା, ପୁରା ଶାନ୍ତିପୂର୍ଣ୍ଣ ଜାଗା। ଆଉ ଆପଣମାନେ ଚାହିଁଲେ ଆପଣଙ୍କ ଫ୍ରେଣ୍ଡସ୍, ଆପଣମାନେ ଫ୍ୟାମିଲି ମେମ୍ବର୍ସ ସମସ୍ତେ ଆସିକି ଏମିତି ବୁଲିକି ଯାଇପାରିବେ। ଏପଟରେ ଦେଖୁଥିବେ ଗୌତମ ବୁଦ୍ଧଙ୍କ ଫେସ୍ ଅଛି। ଆଉ ଏପଟରେ ଯେଉଁ ସବୁ ମୂର୍ତ୍ତି ଅଛି, ଅଧା ଭଙ୍ଗା ହେଇକି ସବୁ ଅଛି, ଭାଙ୍ଗି ଯାଇଛି ଅଧା। ଏଠାରେ ଲୋକାଲ ଲୋକ କୁହନ୍ତି ଯେ ଏ ପାହାଡ଼ ଉପରେ ରତ୍ନଗିରି ଅବସ୍ଥିତ। ଆଉ ଏଠି ଜଣେ ଲୋକ ଘର କରିବା ପାଇଁ ଆସିଥିଲେ। ନିଜର ମାନେ ଜମି ଖୋଳିଲା ସମୟରେ ବୁଦ୍ଧଙ୍କ ମୁହଁରେ ବାଜି ଯାଇଥିଲା ଯେଉଁ ଖୋଳୁଥିଲେ ସେଥିରେ। ସେଥିପାଇଁ ସେ ଯାଇକି ସବୁ ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲେ। ସେମାନେ ଆସିକି ଏଠି ତଦାରଖ କରିଥିଲେ ଆଉ ଦେଖିଥିଲେ। ତାପରେ ଖୋଳିଲା ପରେ ବାହାରିଥିଲା ଭଗ୍ନାବଶେଷ, ଏମିତି କୁହନ୍ତି ଲୋକାଲ ଲୋକ। ତାପରେ ଦେଖିଲେ ଯେ ଏମିତି ବଡ଼ ସ୍ତୂପ ଅଛି ଆଉ ବହୁତ ଗୁଡ଼ା କୋଠରୀ ସବୁ ଭିତରେ ଅଛି। ଗୋଟେ ଗୋଟେ ସବୁ ଦେଖୁଥିବେ ସେ କୋଠରୀ। ଆଉ ସେ ତ ବହୁତ ଭାଙ୍ଗିଗଲା।
ଏଇ ଯେଉଁ ସେ ଦୁଇ ଜଣ କପୁଲ ଆସିଛନ୍ତି ଆମର, ବଢ଼ିଆ ପିଇ ଉଠୁଛନ୍ତି। ଆମ ବାପା ତାଙ୍କର କ୍ୟାମେରାମ୍ୟାନ୍ ହେଇଯାଇଛି। ଦେଖନ୍ତୁ ସେ କପୁଲ ଦୁଇ ଜଣ। ଏଇଠି ଅଛନ୍ତି ବୁଦ୍ଧଙ୍କ ବଡ଼ ମୂର୍ତ୍ତି ପୁରା।
ଆପଣମାନେ ଏଣ୍ଟ୍ରାନ୍ସ ଭିତରେ ପଶାରିଲା ପରେ ଲାଷ୍ଟକୁ ବୁଦ୍ଧଦେବ ଅଛନ୍ତି, ବଡ଼ ମୂର୍ତ୍ତି। ଆଉ ଏ ମୂର୍ତ୍ତିର ମାନେ ଉଚ୍ଚତା ହେଉଛି 12 ଫୁଟ। ଆଉ ଦୁଇ ପଟ ସାଇଡ଼୍ରେ ଯେଉଁ ଅଛନ୍ତି ମୂର୍ତ୍ତି ଦୁଇ ଜଣ ଅଛନ୍ତି, ସେ ହେଉଛନ୍ତି ବଜ୍ରପାଣି ଆଉ ପଦ୍ମପାଣି ବୋଲି କୁହନ୍ତି।
ଏପଟରେ ଆମେ ପୁରା ସବୁ ବୁଲିଗଲୁ। ଏଠି ବୁଦ୍ଧଙ୍କର ଗୋଟେ ବଡ଼ ମୂର୍ତ୍ତି ଥିଲା, ଦେଖୁଥିବେ। ତାପରେ ଆମେ ଏବେ ଯାଉଛୁ।
ଏହାର ଜାଗା ଉପରେ ଜାଗା ସବୁ କୋଠରୀ ଗୁଡ଼ାକ ଦେଖିବା ପାଇଁ ପାଇବେ ଗୋଟେ ଗୋଟେ ସାଇଡ଼୍ରେ। ଆଉ ଏପଟ ସେପଟ ସବୁ ଛୋଟ ଛୋଟ ସ୍ତୂପ ସବୁ ଏସବୁ ଦେଖିପାରୁଥିବେ। ଇଏ ହେଉଛି ମିଡ଼ିୟମ୍ ସାଇଜ୍ର ସ୍ତୂପ, ଆଉ ସେପଟରେ ଅଛି ବଡ଼ ସାଇଜ୍ର ସ୍ତୂପ ସବୁ। ଏମିତି ବହୁତ ସାରା ସ୍ତୂପ ରତ୍ନଗିରିରେ। କେବଳ ଆପଣମାନେ ବୁଦ୍ଧଙ୍କର ଖାଲି ସ୍ତୂପ ହିଁ ଦେଖିବାକୁ ପାଇବେ ବହୁତ ସାରା।
ଏଇଠି ବୁଲି ବୁଲି ଆମର ଟାଇମ୍ ପଳେଇଲାଣି। ଆମେ ଭାବିଥିଲୁ ମ୍ୟୁଜିୟମ୍ ଯିବୁ ରତ୍ନଗିରିର, ହେଲା ଆଉ ଯାଇପାରିବୁନି, ଏଇଠି ବୁଲିକି ପଳେଇବୁ। ମନ୍ଦିର ଅଛି ଦେଖନ୍ତୁ। ସେପଟରେ ସବୁ ଓଳାଶୁଣି, ରତ୍ନଗିରି, ଉଦୟଗିରି ସେପଟେ ସବୁ ରହିଗଲା। ଦେଖୁଥିବେ ଯେଉଁ ସବୁ ପାହାଡ଼, ଏସବୁ ମାଟି ତଳକୁ ବାହାରିଛି। ଭଗ୍ନାବଶେଷ ସବୁ ମାଟି ତଳେ ପୋତି ହେଇକି ଥିଲା। ତାପରେ ଖୋଳିଲା ପରେ ଦେଖିପାରୁଥିବେ ଏସବୁ ବାହାରିଛନ୍ତି। ସେଠି ଗୋଟେ ଗୁମ୍ଫା ପୁରା ଲତା ମାଡ଼ି ଯାଇଛି। ଆଉ ଏଇଠି ଦେଖନ୍ତୁ, ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଅଛି। ଇଏ ସେ ମାଟି ତଳେ ପୋତା ହେଇକି ଥିଲା, ଖୋଳିଲା ପରେ ଭଗ୍ନାବଶେଷ ହେଇକି ସବୁ ଥିଲା, ସବୁ ବାହାରିଲେ। ଯାଉଛୁ, ଫାଇନାଲ୍ ପଳେଇବୁ ଏବେ। ଆଉ ବୁଲି ପାରିବୁନି, କାହିଁକିନା ଟାଇମ୍ ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି ଆମେ ବୁଲୁ ବୁଲୁ। ଆଉ ତା ଭିତରେ ଆମେ ଟିକେ ବସିକି ଫଟୋ ଫଟୋ ଉଠାଉ, ହେଇଗଲା ଟାଇମ୍। ନେ, ପିଇବୁ ନା? ତୁ ପିଇବୁ ନା? ଆଉ କ'ଣ ପିଇବୁ? ତାକୁ ଗୋଟେ କୁରକୁରା ଦିଅ। ନେ, ମୁଗ ଚନାଚୁର ଆଣିଛି ମାମା। ବସ ବସ, ଯିବା।
ଜଲ୍ଦି।
ଯିବ ସୋମବାର ଖାଇଦେଇ ଯିବୁ, ଆଉ ରୁମ୍ରେ କିଛି ଖାଇବୁ ନା, ଯାଇ ରାତିରେ ଖାଇବୁ ନା। ଇଏ ଗୋଟେ ଗାଁ, ଗାଁ ଲାଷ୍ଟରେ ଯାଇ ରତ୍ନଗିରି ଥିଲା। ଆମେ ଆସିକି ପହଞ୍ଚି ଗଲୁଣି ପାପାଲି କଲେଜ ପାଖାପାଖି। ତା କଲେଜ କାଇଁ? ଭିତରେ ଦିତଲା ନୀଳ କଲର ସେଇଟା ତ? ହଉ, ତା ଭିତରେ ଅଛି କଲେଜଟା। ତା ବୋର୍ଡ଼ ସେଠି ମରା ହେଇଛି। ପାଖାପାଖି ଗୋଟେ ମିନି ପାର୍କ ଅଛି ସେଥିରେ। ଏଇଠିକି ଆସିବୁ, ସନ୍ଧ୍ୟାବେଳେ ପଳେଇ ଆସିବୁ। ଆଉ ଏଇଠି ଗୋଟେ ପାର୍କ ଅଛି, ପଳେଇ ଆସିବୁ। ଆଉ କ'ଣ ଅଛି? ଆମେ ଆସିକି ଏବେ ପାପାଲି ରୁମ୍ରେ ପାଖରେ ଅଛୁ। ଆଉ ତାଙ୍କ ରୁମ୍ରେ ଏବେ ରୋଷେଇ ହେଉଛି, ଖାଇଦେଇକି ତାପରେ ଯିବୁ। ଏପଟରେ ପାପାଲି ତା ସାଙ୍ଗ ସହିତ ଗପୁଛି ଦେଖନ୍ତୁ। ସାଙ୍ଗ, ହାଇ କହିଦେ।
ହାଏ।
ପାପାଲି ନ୍ୟୁ ସାଙ୍ଗ ମିଳିଗଲେ, ସେ ପୁରା ମିଶି ପାପାଲି ଖୁସି ହେଲା, ସାଙ୍ଗ ହେଇଗଲା। ଏବେ ମୁଁ ଲୁଚି ଦଉଛି ହେଲା, ପୁରା ଖାଲି କାନ୍ଦୁଛି।
ଗୋଟେ ଦିନ, ଗୋଟେ କାଲିଠାରୁ ପୁଣି।
ଗୋଟେ ଦିନ।
A few minutes later.
ଖାଇ ପିଇ ଦେଇ ପଳେଇ ଆସିଲୁ। ଏବେ ବାହାରିଲୁ ସବୁ ଯିବୁ ବୋଲି। ବାପାର ସବୁ ସାଙ୍ଗମାନେ ଆସିଛନ୍ତି ତାକୁ ଦେଖା କରିବାକୁ। ପଛରେ ଦେଖନ୍ତୁ ଅଛି ବା, ସାଙ୍ଗମାନେ ଅଛନ୍ତି ଏଇ ପଛରେ। ଆମେ ଯାଉଛୁ ହେଲା, ଟାଟା ଟାଟା ଟାଟା। ଯା ପଳେଇଲା। ହଁ। କିଛି ପ୍ରୋବ୍ଲେମ୍ ହବ ନା।
ମିଶି ଯାଉଛନ୍ତି ପୁରା।
ସବୁ ମିସିଂ ପୁରା। ତ ସାଙ୍ଗମାନେ 2 ଜଣ ଆସୁନଥିଲେ, ସିଏ ବି ବହୁତ ମିସିଂ ପୁରା, ହେଲ୍ପ ସାଙ୍ଗ ହେଲ୍ପଫୁଲ୍ ପୁରା। ଏବେ ଆସିକି ମୁଁ ଘରେ ପହଞ୍ଚିଗଲି ଆଉ ଭଉଣୀକି ତ ଛାଡ଼ିକି ଆସିଲି, ଆପଣମାନେ ଦେଖିଥିବେ। ଆଉ ଏବେ ମୁଁ ଘରେ ପହଞ୍ଚିଗଲି, ଯାଉଛି ଡ୍ରେସ୍ରେ ଚେଞ୍ଜ କରିବି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରହୁଛି, ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ। ଆଶା କରୁଛି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।